ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳ 8:30 ବାଜିଲା। କାଲି ଚିଙ୍ଗୁଡ଼ି ତରକାରୀ ଥିଲା, ତ ଆଜି ସୋମବାର ମୁଁ ଖାଇବିନି। ତ ସେ ଗରମ କରିଦେଲେ ଛୁଆ ଖାଇକି ସ୍କୁଲ ଯିବେ। ଫୁଟେଇ ନହେଲେ ଗନ୍ଧିଆ ହେଇଯିବ। ତ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଗ୍ୟାସ୍ଟା କ'ଣ ଏତେ ଜୋରେ ବାସ୍ନା ହେଉଛି ଯେ ତା ଲିକ୍ ଫିକ୍ ଅଛି କ'ଣ କେଜାଣି। ସମୟ 8:30, ପିଲା ସବୁ ଟ୍ୟୁସନ୍ ଆସିଲେଣି। ଟ୍ୟୁସନ୍ରୁ ସବୁ ଗାଧୋଇ ବାଧେଇ ପଳେଇ ଆସିଲେଣି। ଗାଧୋଇ ବାଧା ସରିଲା, ଲଗା ଲଗି କରିକି ଆଲି ପାଣି ନେଇକି ଭାତ ବସେଇ ଯାଇକି। ଆଜି ମେଘୁଆ ପାଗ ହେଇଛି। ଆଜି ଭିଡ଼ିଓଟି କେତେବେଳକୁ ଯାଉଛି ଠିକ୍ ଠିକଣା ନାହିଁ। ଏତେବେଳ ହେଲାଣି ଆସିକି। ରହ ଟିକେ, ମୋବାଇଲ କଥା ଅଛି। ଗଙ୍ଗା ନା ଯମୁନା। ଏଇଠି ବ୍ୟାଗରେ ଝୁଲୁଛି। ସେତେବେଳେ ଭିଡ଼ିଓ ପୋଷ୍ଟ ନବି। ଆଜି କେତେବେଳେ ହେଉଛି ଜଣା ନାହିଁ ମେଘୁଆ ପାଗରେ। 10:30 ଟାଇମ୍। ଯେ ଲଙ୍କା ଦୁଇଟା ଆଣିଲ।
ରସୁଣ ଆଣେ।
ଏ ଯୋଉ ହେଲା ରସୁଣ ହେଲା ମା, ଲଙ୍କା ନୁହଁ। ମୋତେ ଭାତରେ ଲୁଣ ପକେଇଛ ନା ପକେଇନି କେଜାଣି?
ନାଇଁ, ମୁଁ ପକେଇନି। ତମକୁ ସେଇଠି ମାମା।
ମୋତେ
ପରେ ଲୁଣ ପଡ଼ିବ।
ଭାତ, ପଖାଳ ଭାତ, ଶାଗ ଭଜା, ଟମାଟୋ ଚଟଣି, ଝୋଳ।
କଞ୍ଚାରେ ନା ସିଝାରେ? ସିଝା କିଏ ଗୋଟେ କଞ୍ଚା କଞ୍ଚାରେ ଗୋଟେ ବାସ୍ନା।
ଯେ ବନ୍ଦ କଲୁ। ତବେ ଆଜି ଗୋଟେ ନୂଆ ଡାଲି, ବିରି ଡାଲି କରୁଛି ମୁଁ। ଭାଜିକି ରସୁଣ ପଟେଇକି, ରସୁଣ ଅଛି କଣ ଦେଖିବାକୁ ପଡ଼ିବ। ବିରି ଡାଲି କେଉଁମାନେ ଖାଇଛ କମେଣ୍ଟରେ କହିବ। ତ ବିରି ଡାଲି ତାକୁ ଡଙ୍କିରେ ଗୋଟା ଗୋଟି କରିଦେଲି। ଏ ପାଣି ଗରମ କରିଛି, ବହଳା ହେଇଗଲା। ବିରି ଡାଲିକି ପଞ୍ଚ ଫୁଟଣ, ରସୁଣ, ଶୁଖିଲା ଲଙ୍କା ଫୁଟେଇକି ତାକୁ ଡାଲମା ଫୁଟଣ କଲେ ବଢ଼ିଆ ଲାଗିବ। ଭଜା ବିରି ଡାଲି।
ରହୁଛି।
ବିରି ଡାଲି ଫୁଟଣ। ବିରି ଡାଲି ଫୁଟଣ ପାଇଁ ସାମଗ୍ରୀ: ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଗୋଟେ ବୁଦା ରସୁଣ ଛେଚା।
ଭେରୁସୁଙ୍ଗା ପତ୍ର ପକେଇଲୁନି?
ବିରି ଡାଲି ଭେସୁଙ୍ଗା ତା ବାସନ ମାରିଦେବନି ଆଉ ରସୁଣ ଛୁଙ୍କ।
ଲୁଗାପଟା ଖୋଲିଦେଇକି ତ ଭିଡ଼ିଓ କରନ୍ତୁ।
ଡାଲି ଫୁଟଣ, ଡାଲି ହେଇଗଲା, ଓକେ। ଭାତ ବାଜୁଲା, ଭାତ ଖାଇ ଯାଉଛି।
ଏମିତି ତ ବେଲାଟା ଭାତ ଆଣି ଖାଇଲା ପୁଣି ଆଉ।
ଭଲ କଥା।
ଆଜି ବିରି ଡାଲି ମାଡ଼ ହବ ପୁରା। ଶହେ ଶହେରେ ଭାତ ଦିଅ।
ସକାଳୁ ସମସ୍ତେ ସାଙ୍ଗ ହେଇକି ଯେଉଁ ନାନୀ, ମୁଁ, ଲକ୍ଷ୍ମୀ ଭାତ ଖାଇଥିଲୁ। ଆଉ ମୁଁ ବିରି ଡାଲି ହେଇକି ଆଉ ଟିକେ ଭଳିଲା ମୋର ଟିକେ ଖାଇଦେବା ଆଉ ଗରମ ଗରମ ଭାତ। ଆଉ ଗରମ ଭାତକୁ ଭଲ ଲାଗିବ। ଟିକେ ଗରମ ଡାଲିଟା ଅଛି, ଥଣ୍ଡା ହେଇଗଲେ ବାଗ ଲାଗିବନି। ଶାଗ ଭଜା, ଡାଲି ଆଉ 1000। ମୁଁ କାଲି ଯେଉଁ ମୁଗ ହେଇଥିଲା, ଯେ ମୁଗ ରଗଡ଼ିବି, ରଗଡ଼ିକି ଯାଇ କରିଦେବି। ମୁଗ ରଗଡ଼ା ସରିଲା।
ପାଚିଲ।
କାଇଁ?
ଇଏ ବୋଉ, କେଡ଼େ କେଡ଼େ ହେଇଛନ୍ତି ଯଦି। ଏମିତିଆ ପୁରୁଣା ଜିନିଷରେ ରଗଡ଼ା ହେଉଛି।
ପୁରୁଣା।
ଏମିତିଆ ଜାଗାରେ ଆଉ କିଏ ରଗଡ଼ୁଛି ଟାଉନ୍ ମାନଙ୍କରେ? ଗାଁ ଗହଳି ସବୁ ଚାଲିଛି। ବସି ବସି ସମୟ ସରୁନି, ଟାଇମ୍ ସରୁନି। ମୋ ପୁଅ ଟ୍ୟୁସନ୍ ପଳେଇ ଆସିଲା। ମୁଁ କହିଦେଲୁ ଟିକେ କ'ଣ କହିବା କଥା?
କଣ କହିବି ଯେ?
କ'ଣ କହୁଥିଲୁ ଯେ?
Good night, bye.
ଏଇଟା ଗୁଡ୍ ନାଇଟ୍, ଏଇଟା ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍, ବାଏ।
ଆମେ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା। ବାକି ଯଦି ଭୁଲ ଥିବେ କ୍ଷମା କରିବେ।
ମୋ ପୁଅକୁ ଯାହା ଆମର ଯାହା ଭୁଲ ଥିବ, ଆମ ଭିଡ଼ିଓ ମାଧ୍ୟମରେ ମୋ ପୁଅ କହୁଛି ଆମକୁ କ୍ଷମା କରିଦେବେ, ବୁଝିଲେ? ତୁ ମୋର ଜୀବନର ପ୍ରଥମ ସପନ, ମୋ ମନ ଖୋଜେ ତତେ ସବୁ ରାତି ସବୁ ଦିନ।
ଭିଡ଼ିଓଟାରେ।
ଆମର ରାତିରେ ସଜ ପଖାଳ, ମୁଁ ଖାଇବି ପଖାଳ, ମୋ ପୁଅ ଖାଇବ ସଜ ପଖାଳ ଆଉ ଶାଗ ଭଜା, ମୋର କଞ୍ଚା ଟମାଟୋ ଚକଟିକି ଆଉ ବିରି ଡାଲି ଟିକେ ନାକୁ ଅଛି।
ଆଉ ଡାଲି।
ଆଉ ମୁଁ ପିଇ ଦେଇଥିଲି। ମୋ ପୁଅ ଟିକେ ଆଳୁ ସିଝା ମୋର ଥିବ ଅଲଗା। ଆଉ ଟମାଟୋ ବାହାର କଲେ ବଢ଼ିଆ ଲାଗେ ଖାଇବେ କଞ୍ଚା ଟମାଟୋ। ଖାଇବା ପିଇବା ସରିଗଲା।
ପେଟ ପୁରା ଫୁଲ ଖାଇ ଖାଇ।
ସୋନୁ, ତୋର ବେଡସିଟ୍ ଖସିଗଲାଣି ସେପଟୁ, ଖସେ ଶୀଘ୍ର।
ହସୁଥାଉ।
ଖସୁଥାଉ ନା, ସଫା ତ କରିବାକୁ ବଳ ଦେଖିଛୁ। ତ ଖାଲି ଗୋଟା କାମ ବାକି ରହିଲା, ଏ ଭିଟାମିନ୍ ମେଡ଼ିସିନଟା ଖାଇକି ଶୋଇବି। ତ ଆପଣ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ।
ନାଇଁ।
କାଲି ମୁଁ ଛବିରାଣୀ ନେଇ ଆସିବି ଆପଣମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, କଥା ହେବା। କାଲିଆ ଦିନ ଯାକ ଭିଡ଼ିଓଟି କେମିତି କ'ଣ ଯାଉଛି କହିହେବନି। ଆଜି ଦିନ ଯେମିତି ଭଲରେ କଲା, କାଲି ଦିନ ସେମିତି ଭଲରେ କଟୁ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା। ଚାଲନ୍ତୁ, ଖାଲି ବଟିକାଟା ଖାଇବି, ଶୋଇବି। ଆଉ କହିଦେ କାନ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ଭାଇ। ଆମେ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, କିଛି ଭୁଲ ଥିବ କ୍ଷମା କରିବେ।
ଭାତ ପେଟେ ଖାଇଲେ ଯେ ମୁଁ ଜାଗା ନାହିଁ, ଆଉ ଟିକେ ଦେଖିବା, ମୋବାଇଲ ଦେଖା ଦେଖି କରି ଟିକେ ଖାଇବା। ଆଉ ଭାତ ପେଟେ ଜାଗା ନାହିଁ ପାଣି ପିଇବା ପାଇଁ। ଗାଇ ଦେବି ବାଟ।